1 କିଲୋର ଆମର ଏତିକି ହେଉଛି ବାମ୍ବୁ ଚିକେନ୍ ବାହାରିଲା। ବଢ଼ିଆ ହେଇଯାଇଛି ଦେଖନ୍ତୁ, ପୁରା କେମିତି ପୁରା ପିସ୍ ପିସ୍ ହେଇଛି, ହାଡ଼ ଅଲଗା ହେଇଯାଇଛି ଦେଖନ୍ତୁ। ପିସ୍ ମଧ୍ୟ ବହୁତ ଗରମ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି।
ତାପରେ ବାଉଁଶ ଭିତରେ ପଶିବ, ପଶିକି ରୋଷେଇ ହେବ।
ଦର୍ଶକ ଦେଖନ୍ତୁ, ବଢ଼ିଆ ସାଉଣ୍ଡ ମଧ୍ୟ ଆସୁଛି ମେରିନେସନ୍। ଆପଣ ଦେଖନ୍ତୁ। ତ ଆମେ 10 ମିନିଟ୍ ମେରିନେସନ୍ କରିବା। 10 ମିନିଟ୍ ମେରିନେସନ୍ କଲା ପରେ ତାକୁ
ଦେଖନ୍ତୁ କେତେ ସୁନ୍ଦର କଲର ଆସିଗଲାଣି।
ସୁନ୍ଦର କଲର୍ ମଧ୍ୟ ଆସୁଛି। ଆମେ ଅଧଘଣ୍ଟା ତାପରେ ଛାଡ଼ିଦେବା। ବର୍ତ୍ତମାନ ସବୁ ଯାକ ନିଆଁ ଉପରେ ରଖିବା, ଟିକେ ଭଲସେ ନିଆଁ ଲଗାଇବା। ପାଖାପାଖି ଅଧଘଣ୍ଟା ଆମର ଏଟାକୁ ନିଆଁରେ ପୋଡ଼ିବା। ମଝି ମଝି ଟିକେ ଦେଖିବା ସେ କେତେ ଦୂର ପର୍ଯ୍ୟନ୍ତ ଆମର ସିଝିଲାଣି। ତାପରେ ବାହାର କରି ଆମେ ତାକୁ ଟେଷ୍ଟ କରିବା। ଧିମି ଆଞ୍ଚ ଦରକାର ନା ଜୋର ଆଉ ଜାଳ ଅଧିକା ଦେବା?
ନାଇଁ, ଜାଳ ଅଧିକା ଦରକାର ନାହିଁ। ଏବେ ଯେତିକି ଜାଳ ଚାଲିଛି, ନିଆଁ ସରିଲା ପରେ ସେ ନିଆଁରେ ଆପେ ଆପେ ହେଇଯିବ।
ହେଇଯିବ। କେତେ ସମୟ ଲାଗିବ ଆଉ ଆମକୁ ଏବେ?
ପ୍ରାୟ 20 ମିନିଟ୍ ଲାଗିବ।
ତେଣୁ 20 ମିନିଟ୍ ମଝିରେ ଆମେ ଚେକ୍ କରିବା ଆଉ ନା ଡାଇରେକ୍ଟ ହେଇଯିବ 20 ମିନିଟ୍ରେ?
ନାଇଁ, କେବଳ ଖାଲି ବୁଲଉଥିବା କଥା, ତାକୁ ଏମିତି ଘୁରେଇବାକୁ ପଡ଼ିବ।
ହଁ, ଟିକେ ଘୁରା ଯାଉ, ଟିକେ ଘୁରେଇବା ଟିକେ ନା, ନ ଘୁରେଇଲେ କେମିତି ହେବ? ହଁ, ଦର୍ଶକ ଦେଖନ୍ତୁ, ଏମିତି ମଝି ମଝିରେ ଆମେ ଓଲଟେଇବେ, ନହେଲେ ଉପରେ ଯେଉଁ ରହିଯିବ ଚିକେନ୍ ଯାକ ସେ ସିଝିବନି, ତଳ ଚିକେନ୍ ଯାକ ବେଶୀ ପୋଡ଼ିଯିବ। ସେଥିପାଇଁ ତ ଅଲମୋଷ୍ଟ ଆମର ହେଇଗଲା। ତେଣୁ ଗୋଟେ ବଡ଼ଟାକୁ ଆମେ କାଢୁଛୁ, କାହିଁକିନା ସେଟା ପତଳା ବାଉଁଶ ଥିଲା। ଦେଖନ୍ତୁ କିନ୍ତୁ ପୁରା ପୋଡ଼ି ଯାଇଛି। ଟିକେ ପାଣି ପକେଇଦେବା ଆଗ, ନାଇଁ କି? ପାଣି ପକେଇ ଟିକେ କାଢ଼ିବା, ଦେଖିବା ବର୍ତ୍ତମାନ ହେଇଛି କି ନା। ବର୍ତ୍ତମାନ ଦେଖିଦେବା, ଗୋଟେ ଯଦି ହେଇଛି ବାକି ଜାଗା ଆଉଥରେ ଆମେ କାଢ଼ିବା, ନହେଲେ ଭିତରେ ଆଉଥରେ ତାକୁ ଦେଇକି ପ୍ୟାକିଂ କରିବାକୁ ପଡ଼ିବ। ହଁ, ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ହେଲା ବୁଲାବୁଲି, ବହୁତ ଗୁଡ଼ିଏ ମଧ୍ୟ ଫୁଡ଼୍ ରିଭ୍ୟୁ କରାଗଲା। ଆଜି ଆମେ ଗୋଟେ ନୂଆ ଆଇଟମ୍ ଗୋଟେ ଆମେ କୁକିଂ କରିବା, ରୋଷେଇ କରିବା, ଆମ ଗାର୍ଡ଼େନରେ ସେଇଟା ହେବ। ସେଥିପାଇଁ ସେ ଆଇଟମ୍ ଯେଉଁ ହେଉଛି ସେଇଟା ଆମେ କ'ଣ ବାଛିଛୁ? ବାମ୍ବୁ ଚିକେନ୍। ତେଣୁ ବାମ୍ବୁ ଚିକେନ୍ ରୋଷେଇ କରିବେ ମୋର ବଡ଼ ଭାଇ ବିଶ୍ୱନାଥ ହୋତା, ଯିଏକି ସାଦା ଖାଆନ୍ତି, ପିଓର ଭେଜିଟେରିଆନ୍, କିନ୍ତୁ ନନ୍ ଭେଜିଟେରିଆନ୍ ଯେଉଁ ରହିଛି ଫୁଡ଼୍ କୁକିଂ କରିବାରେ ସେ ମାହିର। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ରୋଷେଇ ହେଉଛି, କ'ଣ କ'ଣ ଆ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ବା କ'ଣ କ'ଣ ସବୁ ଆଇଟମ୍ ଦରକାର ହେଉଛି। ପ୍ରଥମେ ଦେଖିବା, ତାପରେ କେମିତି ରୋଷେଇ ହେଉଛି ତାଙ୍କଠାରୁ ଆମେ ଶିଖିବା, ତାଙ୍କଠାରୁ ଆମେ ଜାଣିବା, ପୁଣି ରୋଷେଇ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ହୋତାସ କିଚେନ୍ରେ ବର୍ତ୍ତମାନ କୁକିଂ ହେବା ପାଇଁ ଯାଉଛି। ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିବେ, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଆଉ ଡେରି କରିବାନି, ଶୀଘ୍ର ଦେଖିଦେବା ବାମ୍ବୁ ଚିକେନ୍ କରିବା ପାଇଁ ଆମେ କ'ଣ କ'ଣ ସବୁ ଆଇଟମ୍ ନେଇଛୁ। ଦର୍ଶକ ବନ୍ଧୁ, ଯେତେବେଳେ ବାମ୍ବୁ ଚିକେନ୍ କଥା କୁହାଯିବ, ପ୍ରଥମ ଆଇଟମ୍ ହେଉଛି ବାମ୍ବୁ ବା ବାଉଁଶ। ଦେଖନ୍ତୁ, ବାଉଁଶ ଆମେ କଞ୍ଚା ବାଉଁଶ ଗଛରୁ କାଟିକି ଆଣିଛୁ, ତା ସହିତ ଚିକେନ୍, ବାମ୍ବୁ ରହିଲା, ଚିକେନ୍ ରହିଲା, ଆକୁ ନେଇକରି ଆମେ ରୋଷେଇ କରିବା। ସେଥିପାଇଁ ଦେଖନ୍ତୁ, କଞ୍ଚା ବାଉଁଶ ଆମେ ତିନିଟା ପୁରା ନେଇଯାଇଛୁ, ପୁରା ସଫା ମଧ୍ୟ କରିଦେଇଛୁ। ଏଇ ଭିତରେ ଚିକେନ୍ ଦିଆଯିବ ମ୍ୟାରିନେସନ୍ ପରେ, ତାପରେ ତାକୁ ନିଆଁରେ ଆମେ ପୋଡ଼ିବା। ସେଥିପାଇଁ ଆମେ କାଠ ଚୁଲି ମଧ୍ୟ ଦେଖନ୍ତୁ ଏଠି ଆମ ଗାର୍ଡ଼େନରେ ଆମେ ରେଡ଼ି କରିଦେଇଛୁ। ଚିକେନ୍ ମଧ୍ୟ ନେଇଛୁ, 1 କିଲୋ ଆମର ଚିକେନ୍ ନେଇଛୁ। ତା ସହିତ କିଛି ଆମେ ନେଇଛୁ ପାଖାପାଖି 200 ଗ୍ରାମର ଟିକ୍ ଟିକ୍ କରି ଆମେ ପିଆଜ କାଟି ଦେଇଛୁ ନେଇଛୁ, ଧନିଆ ପତ୍ର ନେଇଛୁ, ଟମାଟୋ ନେଇଛୁ, ତା ସହିତ ଦହି ନେଇଛୁ। ତା ସହିତ ଆପଣ ଦେଖିପାରୁଛନ୍ତି ଚିକେନ୍ ମସଲା ନିଆଯାଇଛି, ଧନିଆ ପାଉଡ଼ର ମଧ୍ୟ ନିଆଯାଇଛି। ତା ସହିତ ଆମର ଯେଉଁ ରହିଲା ଆଉ କ'ଣ କ'ଣ ନିଆହେଲା ସବୁ, ଲୁଣ ନିଆହେଲା, ଲୁଣ ଅଛି, ପିଓର ଆମେ ନେଇଛୁ ସୋରିଷ ତେଲ। ଦେଖନ୍ତୁ, ଯେଉଁ କାଠରେ ପୋଡ଼ା ହେଇକିରି ଯେଉଁ ଆସୁଛି ପୁରା ସେ ତାର ସୋରିଷ ତେଲ ନେଇଛୁ। ତା ସହିତ କ'ଣ କ'ଣ ନିଆହେଲା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ନିଆଯାଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ରହିଗଲା। ତା ସହିତ ଆମର ଏଠି ରହିଗଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଚିକେନ୍ ମସଲା, ଗରମ ମସଲା, ଦହି, ଟମାଟୋ ସବୁ ରହିଗଲା। ପ୍ରଥମେ ଆମେ ମେରିନେସନ୍ କରିଦେବା। ମେରିନେସନ୍ କରିକି ଅଧଘଣ୍ଟା ଛାଡ଼ିବା। ତାପରେ ଏଇ ଯେଉଁ ରହିଛି ଚିକେନ୍ ଗୁଡ଼ିକ ଆମେ ସେ ବାଉଁଶ ଭିତରେ ଦେଇକି ନିଆଁରେ ପୋଡ଼ିବା। ପ୍ରଥମେ ଆମେ ଚାଲନ୍ତୁ ଷ୍ଟାର୍ଟ କରିଦେବା, ମେରିନେସନ୍ ପ୍ରୋସେସ୍ କରିଦେବା ବର୍ତ୍ତମାନ। ବନ୍ଧୁ, ମେରିନେସନ୍ ପ୍ରୋସେସ୍ ଆମର ଆରମ୍ଭ ହେଇଗଲା ଦେଖନ୍ତୁ।
ପ୍ରଥମେ ଜିରା ପାଉଡର ପକାଇଦେବା।
ହଁ, ବର୍ତ୍ତମାନ ଜିରା ପାଉଡ଼ର ପଡ଼ିବ। ଜିରା ପାଉଡ଼ର ଏଇଟା ବେଶୀ ନାହିଁ, ଯେଉଁ 5 ଟଙ୍କା ଯେଉଁ ପ୍ୟାକେଟ୍ ଆସୁଛି, ଛୋଟିଆ ପ୍ୟାକେଟ୍ ବର୍ତ୍ତମାନ ପକାଉ। ଦେଖନ୍ତୁ, ଜିରା ପାଉଡ଼ର ପକା ହେଇଗଲା। ତାପରେ ପକାଯିବ କ'ଣ?
ଧନିଆ ପାଉଡର।
ଧନିଆ ପାଉଡ଼ର। ପାତ୍ର ମଧ୍ୟ ପଳେଇ ଆସିଲେ ଆମର, ଏଇ ଯେଉଁ କାଟିବାର ବାସ୍ନା ଶୁଙ୍ଘିକିରି ମଧ୍ୟ ପାତ୍ର ମଧ୍ୟ ପଳେଇ ରେଡ଼ି, ସ୍ମାଇଲ୍ ଦେଉଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ସବୁ ଭିଡ଼ିଓ ଯାକ ଆମର ଦେଖୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ ଯଦି ଦେଉନାହାନ୍ତି ସେୟାର କରୁଛନ୍ତି। ଜିରା ଗୁଣ୍ଡ ପରେ ବର୍ତ୍ତମାନ ପଡ଼ିଗଲା ଧନିଆ ଗୁଣ୍ଡ ବା ଧନିଆ ପାଉଡ଼ର ପଡ଼ିଗଲା।
ଧନିଆ ପାଉଡର।
ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଗଲା। ବର୍ତ୍ତମାନ ପଡ଼ିବ ଚିକେନ୍ ମସଲା।
ଚିକେନ ମସଲା।
ସବୁ 5 ଟଙ୍କିଆ ପ୍ୟାକେଟ୍ ପକାଇଛି, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର, ବେଶୀ ଦରକାର ନାହିଁ, ମସଲା ମସଲି ହେଇଯିବ।
ଅଛି, ସବୁ ଅଛି।
ସବୁ ଅଛି, ସବୁ ଅଛି। ହଁ, କହି କହି ସବୁ ପକାଅ ଗୋଟେ ଗୋଟେ।
କିଛି ଗରମ ମସଲା ବି ପକାଇବା।
ହଁ, ଗରମ ମସଲା ବି ବର୍ତ୍ତମାନ ପଡ଼ୁଛି।
ଏଇଟା ଫ୍ଲେଭର ପାଇଁ।
ଫ୍ଲେଭର ପାଇଁ ଗରମ ମସଲା ବି ପଡ଼ିଲା। ଟିକେ ସ୍ପିଡ଼ ସ୍ପିଡ଼ କଲେ ଭଲ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଦର୍ଶକମାନେ ଆମର ଲମ୍ବା ଭିଡ଼ିଓକୁ ଟିକେ ପସନ୍ଦ କରୁନାହାନ୍ତି, ମୁଁ ଯାହା ଦେଖୁଛି ସର୍ଟ ଭିଡ଼ିଓ ରିଲ୍ସକୁ ବେଶୀ ପସନ୍ଦ କରୁଛନ୍ତି।
ଦହି ପାଖାପାଖି 1 କିଲୋକୁ 50 ଗ୍ରାମ ଦରକାର।
ଦହି ପାଖାପାଖି 1 କିଲୋକୁ 50 ଗ୍ରାମ ଦହି ଦରକାର।
50 ଗ୍ରାମ ଦହି। କିଛି ଟମାଟୋ।
ହଁ, କିଛି ଟମାଟୋ ପକାଇଗଲା।
ଧନିଆ ପତ୍ର।
ଧନିଆ ପତ୍ର। ତାପରେ ପିଆଜ ପଡ଼ିଗଲା।
ପଡ଼ିଯିବ ପିଆଜ।
ତାପରେ ଲୁଣ ସବୁ ପକାଇବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଇଠି ପକାଇଦେଲୁ ଅଦା ରସୁଣ ପେଷ୍ଟ। ଆବଶ୍ୟକ ଅନୁସାରେ ଆମେ ଲଙ୍କାଗୁଣ୍ଡ ପକାଇଛୁ, କିଛି ଆମେ ହଳଦୀ ଗୁଣ୍ଡ ମଧ୍ୟ ପକାଇଲୁ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛୁ। ବର୍ତ୍ତମାନ ଦେଖନ୍ତୁ, ସବୁ ଆମର ପଡ଼ିଗଲା ଗୁଣ୍ଡ। ବର୍ତ୍ତମାନ ଆମର ହେବ ମେରିନେସନ୍ କରାହେବ। ମେରିନେସନ୍ କରିକି ପାଖାପାଖି ଆମକୁ ଅଧଘଣ୍ଟା ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଆରମ୍ଭ ହେଇଗଲା ମେରିନେସନ୍ ପ୍ରୋସେସ୍। ଭଲସେ ପୁରା ଚକୁଟିବାକୁ ପଡ଼ିବ। କେତେ ସମୟ ଚକୁଟିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ?
ପାଖାପାଖି 10 ମିନିଟ୍ରୁ ଅଧିକା ଏଇଟା ଚକଟିବାକୁ ପଡ଼ିବ, ପ୍ଲସ୍ 30 ମିନିଟ୍ ଆକୁ ଏମିତି ଛାଡ଼ିବାକୁ ପଡ଼ିବ। କାହିଁକି ଏଥିରେ ବାହାରେ ଆଉ ଆକୁ କଷି ହେବନି। ତେଣୁ ଯାହା କଷି ହେବ ଏବେ ମେରିନେସନ୍ ପ୍ରୋସେସ୍ରେ ହିଁ କଷି ହେବ। ତେଣୁ ମେରିନେସନ୍ଟା ହେଉଛି ଆର ଇମ୍ପୋର୍ଟାଣ୍ଟ। 10 ମିନିଟ୍ରୁ ଅଧିକା ସମୟ ମେରିନେସନ୍ କରିବାକୁ ପଡ଼ିବ। ତାପରେ ଅତି କମରେ 30 ମିନିଟ୍ ଆକୁ ବାହାରେ ଛାଡ଼ିବାକୁ ପଡ଼ିବ ଘୋଡ଼େଇକି। ତାପରେ ବାଉଁଶ ଭିତରେ ପଶିବ, ପଶିକି ରୋଷେଇ ହେବ।
ଦର୍ଶକ ଦେଖନ୍ତୁ, ବଢ଼ିଆ ସାଉଣ୍ଡ ମଧ୍ୟ ଆସୁଛି ମେରିନେସନ୍ରେ, ଆପଣ ଦେଖନ୍ତୁ। ତେଣୁ ଆମେ 10 ମିନିଟ୍ ମେରିନେସନ୍ କରିବା। 10 ମିନିଟ୍ ମେରିନେସନ୍ କଲା ପରେ ତାକୁ
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି।
ସୁନ୍ଦର କଲର୍ ମଧ୍ୟ ଆସୁଛି। ଆମେ ଅଧଘଣ୍ଟା ତାପରେ ଛାଡ଼ିଦେବା। ତାପରେ ଆକୁ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖିବି, ବାଉଁଶ ଭିତରେ ସେଟା ଦେଇକିରି କେମିତି ତାକୁ ପୋଡ଼ା ଯାଉଛି। ଦର୍ଶକ ବନ୍ଧୁ, ପାଖାପାଖି 10 ମିନିଟ୍ ଦେଖନ୍ତୁ, ବର୍ତ୍ତମାନ ଆକୁ ପୁରା ଚକୁଟା ହେଲା ବା ମେରିନେସନ୍ କରାହେଲା। ମେରିନେସନ୍ ପରେ ଆକୁ ଆମକୁ ପୁରା ଅଧଘଣ୍ଟା ଛାଡ଼ିବାକୁ ପଡ଼ିବ। ଭାଇ ବିଶ୍ୱନାଥ ଆମର ରେଡ଼ି ପୁରା ଅଛନ୍ତି, ଖୁସି, ବହୁତ ଖୁସିରେ। ସାଦା ବାଲା ଆଜି ଯେହେତୁ
ପ୍ରଥମ କଥା ହେଉଛି, କୌଣସି ଆର୍ଟିଫିସିଆଲ କଲର୍ ଏଥିରେ ଦିଆଯାଇ ନାହିଁ। ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ପଦ୍ଧତିରେ ଦେଶୀ ମେଥଡ଼ରେ ରୋଷେଇ ହେଉଛି।
ତେଣୁ ଦର୍ଶକ ବନ୍ଧୁ, ଆମେ ମେରିନେସନ୍ ହେଇଗଲା, ଅଧଘଣ୍ଟା ବର୍ତ୍ତମାନ ୱେଟ୍ କରିବା, ଆକୁ ଛାଡ଼ିଦେବା। ତାପରେ ଚୁଲି ଲଗେଇବା। ଚୁଲି ଲଗେଇକିରି ଆମେ ତାକୁ ରୋଷେଇ କରିବା। ଆପଣ ପୁରା ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆମର ପାଖାପାଖି ଅଧଘଣ୍ଟା ବଡ଼ ହେଇଗଲା। ମେରିନେସନ୍ ଆମେ କରିଦେଲୁ, କରିକି ଆମେ ଅଧଘଣ୍ଟା ଛାଡ଼ି ଦେଇଛୁ। ବର୍ତ୍ତମାନ ହେଉଛି ଚୁଲାରେ ନିଆଁ ଲଗାଇବା। କାଠ ଚୁଲି ବର୍ତ୍ତମାନ ନିଆଁ ଲାଗୁଛି, ଦେଖନ୍ତୁ। ନିଆଁ ଲଗେଇକି ଆମେ ଚୁଲିଟା ରେଡ଼ି କରିଦେବା। ତାପରେ ଏ ଯେଉଁ ରହିଛି ଯେଉଁ ବାଉଁଶ, ଦେଖନ୍ତୁ, ଆମର ଯେଉଁ ପିସ୍ ରହିଲା, ଆ ଭିତରେ ଚିକେନ୍ ଦେବା। ଚୁଲା ଲାଗିଗଲା ବର୍ତ୍ତମାନ, ଲାଗୁଛି ନା ନାଇଁ? କାଇଁ, ହଁ, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଟିକେ ଆମର ଚୁଲା ବର୍ତ୍ତମାନ ଲାଗିଲା, ନାଇଁ କି? ନିଆଁ ଲାଗିଲା। ହଁ, ଏବେ ଟିକେ ଆଟା ପକାଇଦେବା। ଲାଗିଲା। ହଁ, ହୁତୁ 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 ଜଳିଲାଣି। ଆଉ କ'ଣ ପତ୍ର ଦେଲେ ଲାଗି ବୋ, ଏବେ ବଢ଼ିଆ ଲାଗିଲା ନାଇଁ କି? ବହୁତ ବଢ଼ିଆ ଲାଗିଲା ନିଆଁ। ସିଏ ନିଆଁ ଲାଗିଲା। ବର୍ତ୍ତମାନ ପୁରା ନ୍ୟାଚୁରାଲ ଯେଉଁ ରହିଛି ପରିବେଶରେ, ପ୍ରାକୃତିକ ପରିବେଶରେ ବର୍ତ୍ତମାନ ଚୁଲି ଲାଗିଗଲା। ଗାର୍ଡ଼େନ୍ ଭିତରେ ଆମର ରୋଷେଇ ହେଉଛି ବାମ୍ବୁ ଚିକେନ୍। ପକ ଟିକେ ବାଉଁଶ ପକାଇଦିଅ ଟିକେ ଟିକେ। ହଁ, ବାଉଁଶଟା ଲାଗିଯିବ। ତାପରେ ଆମେ କାଠ ପକାଇଦେବା, ନାଇଁ କି? ଆଗ ଚୁଲା ଟିକେ ଲଗେଇଦେବା, କାହିଁକିନା ଚୁଲା ଲାଗିବା ପାଇଁ ଯାହାହେଲେ ବି ଗୋଟେ 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିଯିବ। ନିଆଁଟା ଯେତେ ଭଲ ହେବ, ଚୁଲାଟା ଯେତେ ଭଲରେ ଜଳିବ, ଆମର ବାମ୍ବୁ ଚିକେନଟା ସେତେ ଶୀଘ୍ର ଆରାମସେ ହେଇକି ପଡ଼ିବ। ଆଉ ଚୁଲା ଲାଗୁଥିବ, ବର୍ତ୍ତମାନ ପ୍ୟାକିଂ କରିବା ସିଆଡ଼େ। ଟିକ୍ ପତ୍ର ମଧ୍ୟ ଆଣିଦେଇଛୁ, କାହିଁକିନା ଚିକେନ୍ ପ୍ୟାକିଂ ହେବା ପରେ ଏ ବାଉଁଶ ଭିତରେ ତାକୁ ଆମେ ଚୁଣ୍ଟା ଦେବାକୁ ପଡ଼ିବ। ସେଥିପାଇଁ ଟିକ୍ ପତ୍ର ମଧ୍ୟ ଅଣାହେଇଛି, ଶୁଖିଲା ଖଲି ପତ୍ର ମଧ୍ୟ ଅଣାହେଇଛି। ଦେଖନ୍ତୁ, ପୁରା ମ୍ୟାରିନେସନ୍ ଆମର ହେଇଯାଇଛି। ଆରମ୍ଭ କରିବା ନେକ୍ସଟ ଷ୍ଟେପ୍। ଗୋଟେ ପରେ ଗୋଟେ ପରେ ଆମେ ତାକୁ ସବୁ ଏମିତି ପ୍ୟାକିଂ କରିବାକୁ ପଡ଼ିବ। ଦେଖିବା, ତିନିଟା ଆମେ ବାଉଁଶ ଆଣିଛୁ, ଏ ଭିତରେ ରହୁଛି କି ନାହିଁ 1 କିଲୋ ଚିକେନ୍, ସେଇଟା ଦେଖିବା। ଗୋଟେ କାଠି ଆଣିବାକୁ ପଡ଼ିବ ନାଇଁ କି? ଦେବାକୁ ପଡ଼ିବ ଭିତରେ ଭିତରେ କାଠି ଗୋଟେ ଆଣିବାକୁ ପଡ଼ିବ। ଟିକେ ପ୍ରେସ୍ କରିବା, ନ ଯିବନି, ରହିଯିବ। କାଠି ଆଣୁଛି ଗୋଟେ, ଯେତିକି ଯାଉଛି ଯାଉ। ତାପରେ କାଠ ଦେଇଦେବା। କାଠ ଦେଇ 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 ତାକୁ ଭିତରେ ପୁରା ପ୍ରେସ୍ କରିଦେବା। ତାପରେ ତାକୁ ନିଆଁରେ ଦେବା। ଗୋଟେ ଦିଆହେଉଛି। ତାପରେ ଆଉ ଦେଖନ୍ତୁ, ଆଉ ଦୁଇଟା ବାଉଁଶ ଅଛି। ଦେଖିବା, ରହିଯିବ ବୋଧେ ଲାଗୁଛି 1 କିଲୋ ଚିକେନ୍ ଏ ତିନିଟା ବାଉଁଶରେ। ଦର୍ଶକ ଦେଖନ୍ତୁ, ବାଉଁଶର ଭିତରକୁ ଯାଇପାରିବ ଚିକେନ୍ ଯାକ, ସେଥିପାଇଁ ଗୋଟେ କାଠିରେ ଆମେ ତାକୁ ଭିତରୁ ପୁରା ପ୍ରେସ୍ କରୁଛୁ, ନହେଲେ କ'ଣ ଗେପ୍ ଗେପ୍ ରହିଯିବ। ଦେଖନ୍ତୁ କେମିତି ଯାଉଛି ଭିତରୁ। ଇଆଡ଼େ ଚୁଲି ମଧ୍ୟ ଦେଖନ୍ତୁ ପୁରା ବଢ଼ିଆ ଜଳିଲା ତ, ହୁତୁ ହୁତୁ ହେଇକି ଜଳିଲାଣି। ଗୋଟେ ଗୋଟେ ପ୍ୟାକିଂ କରି କରି ଗୋଟେ ଗୋଟେ ଥୋଇ ଥୋଇ ଆମେ ପଳେଇବା। ଭାଇ ବିଶ୍ୱନାଥ ପୁରା ଲାଗି ପଡ଼ିଛନ୍ତି ସିରିୟସଲି। ଦେଖିବା କେମିତି କ'ଣ ହେଉଛି। ହେଇଗଲା ବୋଧେ, ଗୋଟେ ହେଇଗଲା ବୋଧେ। ଦେଖିବା, ଚୁଲି ପୁରା ରେଡ଼ି, କେତିକି ଭିତରେ ଯାଉଛି ଦେଖିବା। ଦର୍ଶକ ବନ୍ଧୁ, ଗୋଟେ ବାଉଁଶ ଦେଖନ୍ତୁ, ଆମର ଭିତରେ ଚିକେନ୍ ଆମର ପୁରା ଫୁଲ୍ ହେଇଗଲା। ଏବେ ତାକୁ ଆମେ ପତ୍ର ଚୁଣ୍ଟା ଦେଇକିରି ତାକୁ ଏବେ ନିଆଁରେ ସେକିବା। ଦେଇଦେବା। ଦେଖନ୍ତୁ କେମିତି ପତ୍ର ଚୁଣ୍ଟା ଦିଆଯାଉଛି।
ମାନେ ଚିକେନ୍ ବର୍ତ୍ତମାନ ଏବେ ପୁରା ପ୍ରେସର ରହିଗଲା, ପୁରା ଜାମ୍ ହେଇଗଲା। ନିଆଁରେ ବର୍ତ୍ତମାନ ସେ ପୋଡ଼ି ହେବ। ପାଖାପାଖି ଅଧଘଣ୍ଟା ଆମକୁ ପୋଡ଼ିବାକୁ ପଡ଼ିବ। ହେଇଗଲା, ନିଆଁରେ ବର୍ତ୍ତମାନ ରଖିଦେବା। ଚୁଲା ସାଇଜ୍ ହେଲା କି ନହେଲା ନା କେମିତି ହେବନି ବୋଧେ?
ଏମିତି ହେବ ଆଉ।
ହଁ, ଏମିତି ହେଲା। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ବାଉଁଶ ଦିଆଗଲା।
ଧୀରେ ଧୀରେ
ବର୍ତ୍ତମାନ ଏବେ ସେକେଣ୍ଡ ବାଉଁଶରେ ବର୍ତ୍ତମାନ ପ୍ୟାକିଂ ଆରମ୍ଭ ହେବ। ଦେଖନ୍ତୁ, ଯେତିକି ଅଛି ଆଉ କିଛି ଟେନସନ୍ ନାହିଁ। ଆମର ଏକ୍ସଟ୍ରା ବାଉଁଶ ଅଛି, ନହେଲେ ଆଉ ଦେଇଦେବା। 4 ନମ୍ବର, 5 ନମ୍ବର ଯେତେ ହେଉଛି ଦେଇ ଦେଇ ଯିବା। ସେକେଣ୍ଡ ବାଉଁଶ ବର୍ତ୍ତମାନ ପ୍ୟାକିଂ ହେଉଛି। ଦର୍ଶକ ବନ୍ଧୁ, ଏମିତି ଗୋଟେ ଗୋଟେ କରିକି ଆମ ସବୁ ବାଉଁଶ ଯାକ ପ୍ୟାକିଂ ହେବ। ତାପରେ ଏମିତି ନିଆଁରେ ଦିଆଯିବ। ଦର୍ଶକ ବନ୍ଧୁ, ଆମର ଯେତିକି ଚିକେନ୍ ଥିଲା ତା ଅନୁସାରେ ଆମ ବାମ୍ବୁଟା ଦେଖନ୍ତୁ ଟିକେ ସର୍ଟେଜ୍ ହେଇଗଲା ବା ବାଉଁଶ ସର୍ଟେଜ୍ ହେଇଗଲା। କାହିଁକି ବାଉଁଶ ଯାକର ହୋଲ୍ ଯାକ ବହୁତ ଛୋଟ ଥିଲା, ତେଣୁ ବହୁତ କମ୍ ଆମର ଚିକେନ୍ ରହିଲା। ତିନିଟାରେ ପାଖାପାଖି ଅଧ କିଲୋ ହିଁ ରହିଥିବ। ସେଥିପାଇଁ ଆଉ ଗୋଟେ ବଡ଼ ବାଉଁଶ ଆମର ଥିଲା ଏକ୍ସଟ୍ରା ଆମେ ରଖିଥିଲୁ, ତା କଟିଂ ମଧ୍ୟ ହେଇନି। ଦୁଇ ପଟ ଯାକ ଆମେ ତାକୁ ପ୍ୟାକ୍ କରିବା। ସମସ୍ୟା ହେଇଛି ଭାଇ ଏଠି।
ପକେଇଦେବି ତ?
ହଁ, ଏଇଟା କ'ଣ ଅଛି? ସମସ୍ୟା କ'ଣ ହେଲା? ବାଉଁଶରେ ଦୁଇ ପଟେ ପକେଇ ହେବନି?
ଦୁଇ ପଟେ ପକେଇ ହେବନି, ଗୋଟେ ପଟେ ଦେଇ ହେବ।
ଆର ପକ, ଗୋଟେ ପଟେ ପକ, ଦେଖିବା କ'ଣ ଦେଖିବା। ଯେତିକି ଯାଉଛି ଯାଉ, ବାକି ଛାଡ଼। ବାକି ଯେତିକି ଗଲା ଗଲା, ବାକି ଯେଉଁଟା ନ ଯାଉଛି ତାକୁ ଆମେ ଚିକେନ୍ କରି କରିଦେବା, ତରକାରୀ କରିଦେବା। ଭାବୁଛି ପଳେଇବ ବୋଲି, ଯଦି ଦୁଇ ପଟ ଯାକ ଦେଲେ ଟ୍ରାଏ ମାରିଲେ ହେବ ପୁରା ଗୋଟେ ଦୁଇ ପଟ ଯାଏ।
ମାରିଦେବା।
ଚାଲୁ କି ନା ଗୋଟେ ମାର ଦେଖିବା। ଗୋଟେ ସାଙ୍ଗରେ ନିଆଁ ଲଗେଇବା। ଦେଖନ୍ତୁ, ଏଇଟା ବଢ଼ିଆ ପୋଡ଼ୁଛି।
ନହେଲେ ଉପର ଆଗ ପଛ ହେଲେ ବିଜାର ଆଉଥରେ।
ତିନିଟା ବର୍ତ୍ତମାନ ବଢ଼ିଆ ପୋଡ଼ିଲାଣି। ପକେଇ କର, ପ୍ୟାକିଂ କର। ଆଗରୁ ତ କାଠ ମାର, ନହେଲେ ହେବନି। ଟ୍ରାଏ ମାରୁ ମାରୁ ମାରୁଛୁ, କାହିଁକିନା ଜେନେରାଲି ଗୋଟେ ବାଉଁଶର ଗୋଟେ ପଟେ ହିଁ ପ୍ୟାକିଂ କରିକି ଏମିତି ଛାଡ଼ିବା କଥା। ଆମେ ଆର ଯେହେତୁ କଟିଂ ଆଗରୁ କରିନୁ, ଆଉ ନାହିଁ ତାର ଅପସନ୍ ନାହିଁ, ତେଣୁ ଆକୁ ଡବଲ୍ ସାଇଡ଼୍ ଆମେ ବର୍ତ୍ତମାନ ବାମ୍ବୁର ଚିକେନ୍ ବର୍ତ୍ତମାନ ପ୍ୟାକିଂ କରିବା। ଆକୁ ସିଧା ଥୋଇଦେବା, କେମିତି ହେଉଛି ଦେଖିବା। ଲାଗି ପଡ଼ିଛନ୍ତି ଭାଇ ଆମର ବିଶ୍ୱନାଥ ଜୋରଜାର କରିକି। ଓ ବାପାର, ଦେଖିବା ହେଲା କି? ହେଇଗଲା। ବର୍ତ୍ତମାନ ଆର ପଛ ପଟୁ ଦେବା। ଏଇଟା ଗୋଟେ ୟୁନିକ୍ ବର୍ତ୍ତମାନ ଷ୍ଟାଇଲଟା ଟ୍ରାଏ କରାହେଉଛି ପ୍ରଥମ ଥର ପାଇଁ। ହେଉଛି କି ନା ଆମକୁ ଜଣା ନାହିଁ। ଇଆଡ଼େ ତିନିଟା ଦେଖନ୍ତୁ ପଡ଼ିଲାଣି। ଏ ବାଉଁଶର ଦୁଇ ପଟ ଯାକ ଆମେ ଦେଉଛୁ, ଦେଖିବା କେମିତି କ'ଣ ହେବ। କାହିଁ ବାଉଁଶ ଟିକେ ସର୍ଟେଜ୍ ହେଇଗଲା ଚିକେନ୍ ଅନୁସାରେ। ତିନି ପା କରିଥିଲେ ହେଇଥାନ୍ତା, 1 କିଲୋ ଯେହେତୁ କରାହେଇଗଲା ଟିକେ ସର୍ଟେଜ୍ ହେଇଗଲା। ତଥାପି ଆମେ ତାକୁ ଦେଇଦେବା, ଆଉ ଛାଡ଼ିବାନି ତାକୁ ଚାନ୍ସ। ନହେଲେ ଆହୁରି ଗୋଟେ ଏକ୍ସଟ୍ରା ପିସ୍ ଅଛି, ଦେଖନ୍ତୁ ଏପଟେ ଗୋଟେ ମଧ୍ୟ ପଡ଼ିଛି, ଆଇରେ ନହେଲେ କାଟିକି ପୁରେଇଦେବା। ହଁ, ଚୁଲି ବହୁତ ବଢ଼ିଆ ଲାଗିଲାଣି, ନୂଆ ପୁରା ହୁତୁହୁତୁ ହେଇକି ଜଳୁଛି। ତିନିଟା ଆମର ଯେଉଁ ବାମ୍ବୁ ଯେଉଁ ଭିତରେ ଚିକେନ୍ ଦେଇଥିଲୁ ସେ ପୋଡ଼ିବା ଆରମ୍ଭ ହେଲାଣି। ଆଉ ଗୋଟେ ଦେଖନ୍ତୁ, ବାମ୍ବୁର ଆମେ ଡବଲ୍ ସାଇଡ଼୍ ବର୍ତ୍ତମାନ ଦେଉଛୁ, କେମିତି ଦେଉଛୁ ଦେଖିବା। ପ୍ୟାକିଂ ହେବ ବର୍ତ୍ତମାନ ପତ୍ର, ଦେଖିବା। ପ୍ୟାକିଂ ହେଲା ଦେଖନ୍ତୁ ଏବେ। ବଢ଼ିଆ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଦେଖି ତାକୁ ସିଧା ଦେଇଦେବା। ରେଡ଼ି, ଟାଇଟ୍ ହେଲା ତ? ହଁ, ଜାମ୍ ହେଇଗଲା। ବର୍ତ୍ତମାନ ଦେବା, ଚୁଲାରେ ରଖିଦେବା ଆଗ। ହେବ ହେବ, ସେତିକି ହେଇଯିବ। ବାସ୍, ମଝି ମଝିରେ ପକେଇ, ହଁ ମଝିରେ, ହଁ। ତାପରେ ନିଆଁ ଲଗେଇବା। ବାସ୍, ତାତିବ ତାତିବ ଗରମ ଜାଗାରେ ତ। ଦେଖନ୍ତୁ, ଯେଉଁଟା ଆଗରୁ ପକେଇଥିଲୁ ବାମ୍ବୁ ଯାକ, ବାଉଁଶକୁ ଆଗରୁ ପକେଇଥିଲୁ, ଦେଖନ୍ତୁ ତାର କେମିତି ପୋଡ଼ିକି ତାର ଦେଖନ୍ତୁ ପାଣି ଯା ବାହାରିଲାଣି। ଲାଷ୍ଟ ରହିଲା ଦେଖନ୍ତୁ, ଅଳ୍ପ ଟିକେ ଆମର ଚିକେନ୍ ରହିଲା। ଏ ବାଉଁଶ ଭିତରେ ଆମର ସବୁ ହେଇଯିବ। ଏଇଟା ଟିକେ କଷି ବାଉଁଶଟା ବୋଲିକିରି କାଳେ ନିଆଁରେ ବେଶୀ ପୋଡ଼ିଯିବ ବୋଲିକି ଆମେ ଗୋଟେ ମୋଟା ବାଉଁଶ ଆଣିଲୁ। କିନ୍ତୁ ମୋଟା ବାଉଁଶ ଭିତରେ ତାର ହୋଲ୍ଟା ବହୁତ କମ୍ ଥିଲା। କିନ୍ତୁ ଏଇଟା କଷି ବାଉଁଶଟା, ମାତ୍ର ତାର ହୋଲ୍ଟା ଭିତରେ ଯେଉଁ ପୋଲାଟା ବହୁତ ଅଛି। ଆଉ ବାକି ଏତିକି ରହିଲା, ଆଶା କରୁଛୁ ସବୁ ଯାକ ଭିତରେ ରହିଯିବ ବୋଲି। ପକ ଦେଖିବା ତାପରେ। ଯାହା ହେଉଛି ଦେଖିବା, ଗୋଟେ ତ ଟ୍ରାଏ ରହୁନି କି, ଗୋଟେ ଟ୍ରାଏ ବର୍ତ୍ତମାନ ଚାଲିଛି, ଦେଖିବା କ'ଣ କେମିତି ହେଉଛି। ଦେଖିବା, ରହିଗଲା ନା ହେଉଛି? ଅଲମୋଷ୍ଟ ଆମର ପୁରା ବର୍ତ୍ତମାନ ସବୁ ଚିକେନ୍ ଆମର ପ୍ୟାକିଂ ହେଇଗଲା। ଆଉ ବର୍ତ୍ତମାନ ସବୁ ଯାକ ଆମର ଏବେ ନିଆଁ ଲଗା ହେବ। ଆମେ ତିନିଟା ବାଉଁଶ ଭିତରେ ହେଇଯିବ ବୋଲି ଭାବିଥିଲୁ, କିନ୍ତୁ ହେଲା ନାହିଁ। ଦେଖନ୍ତୁ, ଗୋଟେ ବଡ଼ ବାଉଁଶ ଦିଆହେଇଛି, ତାର ଦୁଇ ପଟେ ଯାକ ଡବଲ୍ ପ୍ୟାକିଂ କରାହେଇଛି, ଆର ସିଙ୍ଗଲ ସାଇଡ଼୍ ବର୍ତ୍ତମାନ ପ୍ୟାକିଂ ହେଇଛି। କିନ୍ତୁ ଆପଣମାନେ ଯେବେ ବି କରିବେ ଦର୍ଶକ ବନ୍ଧୁ, ଏମିତି ସିଙ୍ଗଲ ସିଙ୍ଗଲ କରିବେ, ଗୋଟିଏ ଗୋଟିଏ ହିଁ ବାଉଁଶରେ ଗୋଟିଏ ସାଇଡ଼୍ ହିଁ ତାର ପ୍ୟାକିଂ କରିବେ। ତଳପଟ ଗଣ୍ଠି, ଯାହାଦ୍ୱାରା ତାର ଯେତେ ଜୁସ୍ ଯାହା ଗରମ ହେବ ବାହାରକୁ ବାହାରିବନି, ଉପରକୁ ଏମିତି କରି ରଖିବେ। ଆମ ପାଖରେ ଯଦି ବାଉଁଶ ନାହିଁ, ଆମେ ଏଇଟା ଏକ୍ସଟ୍ରା ଗୋଟେ ଖାଲି ଟ୍ରାଏ ହିସାବରେ କରିଦେଇଛୁ ଏମିତି ଡବଲ୍ ସାଇଡ଼୍। ଆପଣ ଡବଲ୍ ସାଇଡ଼୍ କେବେ କରିବେନି, ଏମିତି ସିଙ୍ଗଲ ସିଙ୍ଗଲ ସାଇଡ଼୍ ହିଁ କରିବେ।
ବର୍ତ୍ତମାନ ସବୁ ଯାକ ନିଆଁ ଉପରେ ରଖିବା, ଟିକେ ଭଲସେ ନିଆଁ ଲଗାଇବା। ପାଖାପାଖି ଅଧଘଣ୍ଟା ଆମର ଏଟାକୁ ନିଆଁରେ ପୋଡ଼ିବା। ମଝି ମଝିରେ ଟିକେ ଦେଖିବା ସେ କେତେ ଦୂର ପର୍ଯ୍ୟନ୍ତ ଆମର ସିଝିଲାଣି। ତାପରେ ବାହାର କରି ଆମେ ତାକୁ ଟେଷ୍ଟ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଯେଉଁ ସିଙ୍ଗଲ ଯେଉଁ ବାଉଁଶ ପିସ୍ ଜାଗାରେ ଯେଉଁ ଚିକେନ୍ ଦେଇଥିଲୁ, ସେଟା କେତେ ବଢ଼ିଆ ରହିଗଲା। କିନ୍ତୁ ଡବଲ୍ ଯେଉଁଟା ଆମେ ଦେଇଛୁ ଲମ୍ବା ବାଉଁଶରେ ଦୁଇ ସାଇଡ଼୍ର, ସେଟା ଟିକେ ଠିକ୍ରେ ଆମର ରହିଲାନି। ସେଥିପାଇଁ ଆମେ ଦେଖନ୍ତୁ ଆଉ ଗୋଟେ ଚୁଲା ଗୋଟେ କଲୁ, ଆଉ ଗୋଟେ ଚୁଲା କଲୁ। ଚୁଲା କରିକି ଆମେ ଏମିତି ଡବଲ୍ ଆମେ ଯେଉଁ ଆମେ ବାଉଁଶ ଜାଗାରେ ଚିକେନ୍ ପ୍ୟାକିଂ କରିଥିଲୁ, ଏମିତି ଦେଉଛୁ ଆମେ, କାହିଁକିନା ସେଠି ତାକୁ ବୁଲିବା ପାଇଁ ଆମର ସୁବିଧା ହେଲାନି। ତେଣୁ ଆମର ଏଇଟା ହେଉଛି ଫାଷ୍ଟ ଚୁଲା, ଇଏ ହେଉଛି ଆମର ଦେଖନ୍ତୁ ସେକେଣ୍ଡ ଚୁଲା। ପୁରା ନିଆଁ ଲଗାଇବା। ଦେଖନ୍ତୁ, ଅଧଘଣ୍ଟା ଆମର ଲାଗିବ ପାଖାପାଖି ପୁରା ପୋଡ଼ିବା ପାଇଁ। ତାପରେ ବାହାର କରିକି ଆମେ ଟେଷ୍ଟ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଶୀ ଷ୍ଟାଇଲରେ ବର୍ତ୍ତମାନ ଆମର ଚାଲିଛି ବାମ୍ବୁ ଚିକେନ୍। ଭାଇ ବିଶ୍ୱନାଥ ଟିକେ ହାଇଲିଆ ହେଇଗଲେ, ବର୍ତ୍ତମାନ ଟିକେ ବସିଲେଣି। ଦେଖନ୍ତୁ, ନିଆଁ ପୁରା ଜୋର ଲାଗିଛି। ଯେଉଁଟା ସିଙ୍ଗଲ ଆମେ ଯେଉଁ ବାଉଁଶ ପିସ୍ ଜାଗାରେ ଯେଉଁ ଚିକେନ୍ ଦେଇଥିଲୁ, ଦେଖନ୍ତୁ, ଆ ପାଇଁ ଚୁଲା ଗୋଟେ ଅଲଗା କଲୁ। ଯେଉଁଟା ଡବଲ୍ ଦେଇଛୁ, ଅର୍ଥାତ୍ ଦୁଇ ସାଇଡ଼୍ରେ ଯେଉଁ ଦେଇଛୁ ଆମେ ବାଉଁଶର ଚିକେନ୍, ତା ପାଇଁ ଗୋଟେ ପୁରା ଅଲଗା କଲୁ। ବହୁତ ନିଆଁ ଜୋର ଜଳୁଛି ବର୍ତ୍ତମାନ। ବେଶୀ ଜାଳ ବି କରିବାନି, ବେଶୀ ଜାଳ କଲେ ବାଉଁଶ ପଡ଼ିଯିବ, ଚିକେନ୍ ସିଝିବନି। ଦର୍ଶକ ବନ୍ଧୁ, ଅପେକ୍ଷା କରିବାକୁ ପଡ଼ିବ ପାଖାପାଖି ଆହୁରି ଆମକୁ 20 ମିନିଟ୍, କାହିଁକିନା 10 ମିନିଟ୍ ଆମର ହେଇଗଲା। କେତେ 20 ମିନିଟ୍ ଲାଗିବ ନା ଅଧିକା ଲାଗିବ?
ପ୍ରାୟ 20 ମିନିଟ୍ ଲାଗିବ ଆହୁରି।
20 ମିନିଟ୍ ଆହୁରି ଲାଗିବ ପାଖାପାଖି।
ଆହୁରି ଲାଗିବ 20 ମିନିଟ୍।
ଧିମି ଆଞ୍ଚ ଦରକାର ନା ଜୋର ଆଉ ଜାଳ ଅଧିକା ଦରକାର?
ନାଇଁ, ଜାଳ ଅଧିକା ଦରକାର ନାହିଁ। ଏବେ ଯେତିକି ଜାଳ ଚାଲିଛି, ନିଆଁ ସରିଲା ପରେ ସେ ନିଆଁରେ ଆପେ ଆପେ ହେଇଯିବ।
ହେଇଯିବ। କେତେ ସମୟ ଲାଗିବ ଆଉ ଆମକୁ ଏବେ?
ପ୍ରାୟ 20 ମିନିଟ୍ ଲାଗିବ।
ତେଣୁ 20 ମିନିଟ୍ ମଝିରେ ଆମେ ଚେକ୍ କରିବା ଆଉ ନା ଡାଇରେକ୍ଟ ହେଇଯିବ 20 ମିନିଟ୍ରେ?
ନାଇଁ, କେବଳ ଖାଲି ବୁଲଉଥିବା କଥା, ତାକୁ ଏମିତି ଘୁରେଇବାକୁ ପଡ଼ିବ।
ହଁ, ଟିକେ ଘୁରା ଯାଉ, ଟିକେ ଟିକେ ଘୁରେଇବା ଟିକେ ନା, ନ ଘୁରେଇଲେ କେମିତି ହେବ? ହଁ, ଦର୍ଶକ ଦେଖନ୍ତୁ, ଏମିତି ମଝି ମଝିରେ ଆମେ ଓଲଟେଇବେ, ନହେଲେ ଉପରେ ଯେଉଁ ରହିଯିବ ଚିକେନ୍ ଯାକ ସେ ସିଝିବନି, ତଳ ଚିକେନ୍ ଯାକ ବେଶୀ ପୋଡ଼ିଯିବ। ସେଥିପାଇଁ ଆକୁ ଏ ଯେଉଁ ବାଉଁଶ ଯାକ ଯାହା ଅଛି ଆମେ ଟିକେ ଟିକେ ବୁଲେଇବାକୁ ପଡ଼ିବ ଟିକେ, ନାଇଁ କି?
ଘୁମେଇବାକୁ ପଡ଼ିବ ତାକୁ। ହଁ।
ରାଉଣ୍ଡ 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 ବୁଲେଇବାକୁ ପଡ଼ିବ। ବୁଲେଇବା ବର୍ତ୍ତମାନ ଟିକେ ସେପଟେ କ'ଣ ଆଣି ଦେଖିବା। ଏଇଟା ଫାଟିଲାଣି ବୋଧେ ଲାଗୁଛି। ବାଉଁଶ ଦେଖନ୍ତୁ, ପୋଡ଼ି ପୋଡ଼ି ଆସିଲାଣି ଆମର। ବର୍ତ୍ତମାନ ଆମେ ଦେଖନ୍ତୁ, ବାମ୍ବୁ ଚିକେନ୍ ବର୍ତ୍ତମାନ ଚାଲିଛି, ପୋଡ଼ା ଚାଲିଛି। ଦର୍ଶକ ଦେଖନ୍ତୁ, ଆମର ଯେଉଁ ରହିଛି ଗାର୍ଡ଼େନ୍ ଘରର ଜୟପୁରର, ସେ ଗାର୍ଡ଼େନରେ ଆମେ ବର୍ତ୍ତମାନ ଏଇଟା ବାମ୍ବୁ ଚିକେନ୍ କରୁଛୁ ପୁରା ନ୍ୟାଚୁରାଲ୍ ପରିବେଶରେ। ଦେଖନ୍ତୁ, ଆମର ଚାଲିଛି ବର୍ତ୍ତମାନ ବାମ୍ବୁ ଚିକେନ୍ ଆମର ପ୍ରସ୍ତୁତି। ନିଆଁ ପାଖରେ ବେଶୀ ସମୟ ରହି ହେଉନି, ଆମେ ଛାଇରେ ଯଦିଓ କରିଛୁ। ମୁନିକା ଗଛ ଦେଖନ୍ତୁ, ଆମର ଏଇଟା ମୁନିକା ଫଳିଛି। ମୁନିକା ଗଛ ମୂଳେ ଟିକେ ଛାଇ ଜାଗା ଦେଖିକିରି ଆମେ ଏଇଠି ବର୍ତ୍ତମାନ ଆମେ ବାମ୍ବୁ ଚିକେନ୍ କରୁଛୁ। ଦେଖିବା, ଟେଷ୍ଟ ତ କରିବା କେମିତି ହେଇଛି। ପରିଶ୍ରମ ତ ବହୁତ ହେଲାଣି। ପୋଡ଼ା ବର୍ତ୍ତମାନ ଚାଲିଛି। ଦେଖିବା ଦେଖିବା, ଟିକେ ବୁଲିବା ଟିକେ ଚାରିଆଡ଼େ ଚୁଲାରେ ଟିକେ ବୁଲିକି ଟିକେ ଦେଖିବା ଲୋକ ସର୍ଟ ଯାଏ। ନିଆଁ ବହୁତ ବଢ଼ିଆ ଚାଲିଛି। ଆଜି ରବିବାର ଯେହେତୁ ପାଗଟା ବାର ଭଲ ଅଛି, ପାଗଟା ମଧ୍ୟ ଭଲ ହେବ ବୋଲିକିରି ଆଶା। ଦେଖନ୍ତୁ, ପୋଡ଼ିବା ପରେ ଦେଖନ୍ତୁ, ସେ ବାଉଁଶର ପାଣି, ଚିକେନ୍ ପାଣି ସବୁ କେମିତି ଦେଖନ୍ତୁ ବର୍ତ୍ତମାନ ବାହାରୁଛି। ମୁଁ କ୍ଲୋଜ୍ ସଟ୍ଟା ଦେଖାଉଛି, ଦେଖନ୍ତୁ କିନ୍ତୁ ବାହାରୁଛି। ଇଏ ହେଉଛି ସ୍ପେଶିଆଲ ବାମ୍ବୁ ଚିକେନ୍। ଯେଉଁଟା ସିଙ୍ଗଲ ଅଛି ସେଟା ଏମିତି ସେପଟେ ପୋଡ଼ା ହେଉଛି, ଯେଉଁଟା ଡବଲ୍ ଅଛି ଏମିତି ପୋଡ଼ା ହେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବନି ଭାଇ? ଓଡ଼ିଆ ଭାଇର ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ। ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ପ୍ରେରଣା ଦିଅନ୍ତୁ। ପାଖାପାଖି ଆମର ଅଧା ଅଧି ହେଇଗଲାଣି ବୋଧେ। ଆଉ 15-20 ମିନିଟ୍ରେ ଆମର ଚିକେନ୍ ପୁରା ରେଡ଼ି ହେଇଯିବ। ଯେହେତୁ ବ୍ରଏଲର ଚିକେନ୍ ଫଟାଫଟ ହେଇଯିବ। ଏବେ କେବଳ ଆମେ ତାକୁ ଘୁଞ୍ଚଉଛୁ ବର୍ତ୍ତମାନ, ବୁଲେଇ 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 ନେଉଛୁ ବର୍ତ୍ତମାନ, କାହିଁକିନା ନହେଲେ ଗୋଟେ ପଟେ ଆମର ପଡ଼ିବ, ଗୋଟେ ପଟେ ଆମର ସେ ବାଉଁଶ ପୋଡ଼ିବନି, ଚିକେନ୍ ସିଝିବନି। ଦର୍ଶକ ବନ୍ଧୁ, ଆମର ଯେଉଁ ବାମ୍ବୁ ଚିକେନ୍ ଆମେ କରୁଛୁ ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ଆର ନିଆଁ ଧୀରେ ଧୀରେ ଲିଭି ଲିଭି ଆସିଲାଣି, ଅର୍ଥାৎ ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଡବଲ୍ ସାଇଡ଼୍ ଯେଉଁଟା ଆମେ ପକେଇଛୁ, ତାକୁ ଟିକେ ଅଧିକା ନିଆଁ ଦରକାର ପଡ଼ୁଛି, ତାକୁ ଟିକେ ଅଧିକ ସମୟ ଲାଗିବ ତାକୁ ପୁରା ରେଡ଼ି ହେବା ପାଇଁ। ସେଥିପାଇଁ ମୁଁ ଟିକେ ଅଧିକା ତାକୁ ଜାଳ ଦେଇଦେଇଛି। କିନ୍ତୁ ଯେଉଁଟାକି ସିଙ୍ଗଲ ସିଙ୍ଗଲ ଯେଉଁ ବାଉଁଶ ଗୁଡ଼ିକରେ ଯେଉଁ ଆମେ ଚିକେନ୍ ପକେଇଥିଲୁ, ସେଇଟା କମ୍ ଜାଳ ତାକୁ ଆମେ ଦେଇଛୁ, କାହିଁକିନା ସେ ଅଲମୋଷ୍ଟ ହେଇ ଆସିଲାଣି। ଯେଉଁଟା ଡବଲ୍ ଅଛି ତାକୁ ଟିକେ ଅଧିକା ଜାଳ ଦିଆହେଇଛି, କାହିଁକିନା ଦୁଇ ପଟ ଯାକ ତାର ଯେହେତୁ ଆମେ ଦେଇଦେଇଛୁ ଚିକେନ୍, ସେ ଟିକେ ଟାଇମ୍ ଲାଗୁଛି ଦୁଇ ପଟ ପୋଡ଼ିବା ପାଇଁ। ତେଣୁ ଟିକେ ମୁଁ ଆକୁ ଅଧିକ ଜାଳ ଦେଇଦେଇଛି। କିନ୍ତୁ ଦେଖନ୍ତୁ, କିନ୍ତୁ ସବୁ ପାଣି ବାହାରିଲାଣି, ବାଉଁଶରୁ ପାଣି ବାହାରୁଛି, ଚିକେନ୍ ଝୋଳ ଯାକ ମଧ୍ୟ ଆସୁଛି। ଦେଖନ୍ତୁ, କିନ୍ତୁ ଅଲମୋଷ୍ଟ ଆମର ହେଇଗଲା। ତେଣୁ ଗୋଟେ ବଡ଼ଟାକୁ ଆମେ କାଢୁଛୁ, କାହିଁକିନା ସେଟା ପତଳା ବାଉଁଶ ଥିଲା। ଦେଖନ୍ତୁ, କିନ୍ତୁ ପୁରା ପୋଡ଼ିଯାଇଛି। ଟିକେ ପାଣି ପକେଇଦେବା ଆଗ, ନାଇଁ କି? ପାଣି ପକେଇ ଟିକେ କାଢ଼ିବା, ଦେଖିବା ବର୍ତ୍ତମାନ ହେଇଛି କି ନା। ବର୍ତ୍ତମାନ ଦେଖିଦେବା, ଗୋଟେ ଯଦି ହେଇଛି, ବାକି ଜାଗା ଆଉଥରେ ଆମେ କାଢ଼ିବା, ନହେଲେ ଭିତରେ ଆଉଥରେ ତାକୁ ଦେଇକି ପ୍ୟାକିଂ କରିବାକୁ ପଡ଼ିବ। ହଁ, ବେଶୀ ପୋଡ଼ିଗଲା? ନାଇଁ, ପୋଡ଼ି ନଥିବ। ଦେଖିବା, ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଚୁଣ୍ଟା କଡ଼ା ହେଲା, କେମିତି ହେଇଛି ଦେଖିବା। ଗରମ ବହୁତ ଅଛି, ନାଇଁ କି? ଆକୁ ହଁ ସମାନ ହେଇଛି। ଆକୁ ଢାଳିବା ବର୍ତ୍ତମାନ ଚଢ଼ୁଆରେ। ଢାଳ ଢାଳ, ଦେଖିବା କେମିତି କ'ଣ ହେଇଛି ଦେଖିବା। ବହୁତ ଦିନ ପରେ ବାମ୍ବୁ ଚିକେନଟା ଟ୍ରାଏ କରାହେଇଛି। ବାସ୍, ଗୋଟେ କାଠି ଆଣିବାକୁ ପଡ଼ିବ, କାଠି ସଫା କାଠି ଆଣିବ।
ପିତି ପାତିଆର।
ବଢ଼ିଆ ପୁରା ସିଝିଛି ତ, ବଢ଼ିଆ। ଦେଖନ୍ତୁ, ଗୋଟେ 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 ହେଇକି ବର୍ତ୍ତମାନ ବାହାରି ପଡ଼ୁଛି ଆମର। ଟିକିଏ ଥଣ୍ଡା ହେଇଗଲା ପରେ ଓ ବଢ଼ିଆ ବାହାରୁଛି, ପୁରା ଡ୍ରାଏ ହେଇଯାଇଛି ବର୍ତ୍ତମାନ ଚିକେନ୍। ଗୋଟେ ପିତି ପାତିଆ ମାରିଦେଲେ ଭିତରେ ଯାହା ରହିଛି ସବୁ ପଳେଇ ଆସିବ। ଭାଇ ଆମର କାଟୁଛନ୍ତି, ଦେଖନ୍ତୁ। ଓ ବଢ଼ିଆ ହେଲା, ବଢ଼ିଆ ହେଲା, ପୁରା ଡ୍ରାଏ ହେଇଯାଇଛି। ଗୋଟେ ଟେଷ୍ଟ ବି କରିଦେବା। ଏତିକି ଅଛି ନା ଆଉ ଅଛି ଭିତରେ? କମ୍ ଅଛି ବୋଧେ। ହଁ, ହଉ, ସବୁ ବାହାରି ପଡ଼ିଲା, ବଢ଼ିଆ ପଡ଼ୁଛି କ'ଣ? ହଁ।
ବାହାରି ପଡ଼ିଲା ସବୁ।
ସବୁ ବାହାରିଲା, ଦେଖିଦେବା। ପିତି ପାତି ମାରିଦେଲେ ପୁରା ପଳେଇ ଆସିବ।
ଆଉ ନାହିଁ ଆଉ।
ନାଇଁ?
ନାଇଁ।
ବାସ୍, ପୁରା ବର୍ତ୍ତମାନ ଖାଲି ହେଲା। ଦେଖେଇଦେବା ଟିକେ, ଫମ୍ପାଟା ଦେଖେଇଦେବା ଦର୍ଶକମାନଙ୍କୁ ଆମର। ଓ ବାସ୍, ରେଡ଼ି। ଏବେ ହେଉଛି ଟିକେ ଟେଷ୍ଟ କରିବାର ଟାଇମ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଯେଉଁ ଆମେ ଯେଉଁ ବାଉଁଶରୁ ବର୍ତ୍ତମାନ କାଢ଼ିଲୁ, ଦେଖନ୍ତୁ ପୁରା କେମିତି ପୁରା ମେଲ୍ଟ ମେଲ୍ଟ ହେଇଯାଇଛି ପୁରା। ଦେଖନ୍ତୁ, ବାহ, ପୁରା ହାଡ଼ ଅଲଗା, ଦେଖନ୍ତୁ, ହାଡ଼ ଅଲଗା, ଚିକେନ୍ ଅଲଗା ପୁରା ହେଇଯାଇଛି, ଏକଦମ ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ପିସ୍ ହାଡ଼ ବାଟା ହାଡ଼ ହେଇଯାଇଛି ଅଲଗା, ଚିକେନ୍ ବାଟା ଚିକେନ୍ ପୁରା ପିସ୍ ଅଲଗା ହେଇଛି। ବାহ, ବ୍ୟୁଟିଫୁଲ୍। ସବୁ ହେଇଯାଇଛି ପୁରା, ଦେଖନ୍ତୁ, ବହୁତ ବଢ଼ିଆ, ସବୁ ରେଡ଼ି, ଆଉ କିଛି ନାହିଁ। ଏଇଟା ସେକେଣ୍ଡ ଟାଇମ୍ ଆମେ ପକେଇଥିଲୁ ବା ସେକେଣ୍ଡ ଏଇଟା ପକେଇଥିଲେ, ଫାର୍ଷ୍ଟରେ ସେଟା ସିଙ୍ଗଲ ଯାକ ପକେଇଥିଲେ। ବଢ଼ିଆ। ଦର୍ଶକ ବନ୍ଧୁ, ଗରମ ଗରମ ଯଦି ଖାଇବେ ବହୁତ ବଢ଼ିଆ, ଦେଶୀ ଚିକେନ୍ ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟ ହେଇଛି। ଦର୍ଶକ ବନ୍ଧୁ, ମୁଁ ଯେଉଁ ଫାଷ୍ଟ ବାଉଁଶଟା କାଟିଥିଲି, ତାର ସବୁ ଜାଗା ରେଡ଼ି ହେଇଯାଇଛି, ମାନେ ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମେ ସେକେଣ୍ଡ ବାଉଁଶ କାଢ଼ିଲୁ, ପାଣି ଦେଇକିରି କାଢ଼ିବୁ। ବାକି ଏଇ ଯେଉଁ ଦେଖନ୍ତୁ, ସିଙ୍ଗଲ ସିଙ୍ଗଲ ପିସ୍ ମଧ୍ୟ ଯେଉଁ ହେଇଛି, ଏଇ ସବୁ ମଧ୍ୟ ହେଇଯାଇଥିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅଧଘଣ୍ଟାରେ ଆମର ବାମ୍ବୁ ଚିକେନ୍। ପାଣି ଦେଇକି ସବୁ ଯାକ କାଢ଼ିବା, ତାପରେ ଆପଣଙ୍କୁ ଲାଷ୍ଟ ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଯେତିକି କରିଥିଲୁ, ସିଙ୍ଗଲ ତିନିଟା ବାଉଁଶରେ ଚିକେନ୍ ଦେଇଥିଲୁ, ଆଉ ଗୋଟେ ଡବଲ ସାଇଡ଼୍ ମଧ୍ୟ ଦେଇଥିଲୁ, ସବୁ ଯାକ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, 1 କିଲୋର ଆମର ଏତିକି ହେଉଛି ବାମ୍ବୁ ଚିକେନ୍ ବାହାରିଲା। ବଢ଼ିଆ ହେଇଯାଇଛି। ଦେଖନ୍ତୁ, ପୁରା କେମିତି ପୁରା ପିସ୍ ପିସ୍ ହେଇଛି, ହାଡ଼ ଅଲଗା ହେଇଯାଇଛି। ଦେଖନ୍ତୁ, ପିସ୍ ମଧ୍ୟ ବହୁତ ଗରମ, ଆହ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ମୋତେ ଭଲ ଲାଗିଥିବ। ପୁଣି ଥରେ ସେ ଗୋଟେ ଅନୁରୋଧ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ନେଉଛି ଏଇ ଯେଉଁ ରହିଛି ବାମ୍ବୁ ଚିକେନ୍, ଘରେ ଯାଇକରି ଭାତ ଡାଲି ହେଇଛି, ପିଲାମାନଙ୍କ ସହିତ ମସ୍ତ ଆମେ ଏନ୍ଜୟ କରିବି। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।